ପଦ୍ମପୁର ବିଭିନ୍ନ ସମସ୍ୟା ସମାଧାନ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ବିଭିନ୍ନ ସମସ୍ୟା ସମାଧାନ ନେଇ ସମିତି ସଭ୍ୟ ସିଦ୍ଧାର୍ଥଙ୍କ ସାହୁଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ବିଶେଷ କରି ପଦ୍ମପୁର ଲକ୍ଷ୍ମୀପଡ଼ିଆଠାରୁ ପୁଟୁଳିଆ ଦେଇ ଜଡ଼ିଚାତର ଗ୍ରାମକୁ ରାସ୍ତା ନିର୍ମାଣ, ପଦ୍ମପୁର ହନୁମନ୍ଦିରଠାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ଅର୍ଥ ଅନୁମୋଦନ କରିବାକୁ ଦାବି ହୋଇଛି। ଜଡ଼ିଚାତର ଗ୍ରାମରେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପ କାର୍ଯ୍ୟ ଶେଷ କରିବାକୁ ଲିଖିତ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। କଲ୍ୟାଣ ମଣ୍ଡପ ସରିନଥିବାରୁ ଉକ୍ତ ସ୍ଥାନରେ ମଦ୍ୟପମାନଙ୍କର ଆଡ଼ା ଜମୁଥିବା ବେଳେ ଅସାମାଜିକ କାର୍ଯ୍ୟ ଚାଲୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଦ୍ମପୁର ପଞ୍ଚାୟତ ସରପଞ୍ଚ ଚପଳା ସାମଲ, ସମିତି ସଭ୍ୟ ସିଦ୍ଧାର୍ଥ ଶଙ୍କର ସାହୁ ସମେତ ଅନେକ ପଞ୍ଚାୟତ ବାସିନ୍ଦା ଏହି ଦାବିପତ୍ର ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରଶାସନ ଏହି ସମସ୍ୟା ଦିଗରେ କାର୍ଯ୍ୟକାରୀ କରିବାକୁ ଦାବି କରିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ଚପଳା ସାମଲ, ପଦ୍ମପୁର ଜିପିର ସରପଞ୍ଚ।
ଆଜି କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ଆମେ ଆସିଛୁ ଆମର ତିନିଟା କାରଣରୁ କଲେକ୍ଟର ଅଫିସକି ଜଣାଇବା ପାଇଁ। କଲେକ୍ଟର ସାର୍ କହିଲେ।
ସାର୍ କ'ଣ କହିଲେ?
ମୁଁ ସେ କାମ ଗୁଡ଼ିକ କଲେକ୍ଟର।
ଆପଣଙ୍କ ପରିଚୟଟା?
Meena Majhi, ex municipality chairman, Keonjhar.
ଆଜି କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ସେ ଜିଲ୍ଲାପାଳ ପାଖକୁ ଆସିଥିଲି। ସବୁ ପଞ୍ଚାୟତରୁ, ଝୁମ୍ପୁରା ବ୍ଲକରୁ ବାଲିବନ୍ଦ ଗାଁରୁ ଆସିଥିଲେ। ତାଙ୍କର ପାଣି ପ୍ରୋବ୍ଲେମ୍ ଥିଲା ଏବଂ କିଛି ଆମର ସଦର ବ୍ଲକର ଥିଲେ ପଦମପୁର ଜିପିର ରାସ୍ତା କାମ ଏବଂ ଆଉ ଗୋଟେ ବାଉରିପଦା ଜିପିର କେମସଢ଼ା, ଏସବୁ ଗାଁରୁ ଆସିଥିଲେ। ତାଙ୍କ ରାସ୍ତା ସାର୍ କରିଦେବେ ବୋଲି କହିଲେ।
ଆପଣଙ୍କ ନାଁଟା?
ମୋ ନାଁ ସିଦ୍ଧାର୍ଥ ଶଙ୍କର ସାହୁ, ପଦମପୁର ପଞ୍ଚାୟତର ସମିତି ସଭ୍ୟ।
ଆଜି କ'ଣ ହେଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି?
ଆମେ ଆଜି ପଦ୍ମପୁର ଗ୍ରାମବାସୀ ତଥା ଆମର ସରପଞ୍ଚ ମହୋଦୟଙ୍କ ସହ ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଆମର କିଛି ଅତ୍ୟନ୍ତ ଜରୁରୀ ପ୍ରୋଜେକ୍ଟ ସବୁ କିଛି ଦରକାର ଅଛି, ଯେଉଁଟାର ଗ୍ରିଭାନ୍ସ ନେଇକି ଆମେ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ଯେମିତି ଆମର ପଦ୍ମପୁର ଲକ୍ଷ୍ମୀ ପୂଜା ପଡ଼ିଆଠାରୁ ଜଡ଼ିଚାତର ଯାଏଁ ଗୋଟେ 1975 ମିଟର ଗୋଟେ ରାସ୍ତା, ଯେଉଁଟାକି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି, ଯାହା ଉପରେ ପାଖାପାଖି 3ରୁ 4 ହଜାର ଲୋକ ପ୍ରତ୍ୟେକ ଦିନ ନିର୍ଭର କରୁଛନ୍ତି। ତା ଛଡ଼ା 1000ରୁ 1200 ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ତା ଉପରେ ନିର୍ଭର କରୁଛନ୍ତି, କାହିଁକିନା ସ୍କୁଲ ଛୁଆମାନେ ଏନ୍ଏଚ୍ରେ ଆସିବାଟା ସେତିକି ସେଫ୍ ନୁହଁ। ତ ତେଣୁକରି ଆମକୁ ସେଇ ରାସ୍ତାଟା ନିହାତି ଦରକାର। ଆଉ ଏଇ ରାସ୍ତାଟା ଆମକୁ ତିନିଟା ଯାକ ଗାଁକୁ ସଂଯୋଗ କରିଛି ଆଉ ପଦମପୁର ମାର୍କେଟକୁ ଯେହେତୁ ସଂଯୋଗ କରୁଛି, ଲୋକମାନେ ବ୍ୟବସାୟ ଉପରେ ବି ତା ଉପରେ ନିର୍ଭର କରୁଛନ୍ତି। ତ ଆମେ ସେଇ ରାସ୍ତା ପାଇଁ। ଆଉ ଦ୍ୱିତୀୟତଃ ଆମର ପଦ୍ମପୁର ହନୁମାନ ମନ୍ଦିର ପାଖରୁ ହାୟର ସେକେଣ୍ଡାରୀ ସ୍କୁଲ ପାଖ ଗୋଟେ ରାସ୍ତାଟେ, ଯେଉଁଟାକି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବିଗତ ବହୁତ ଦିନରେ ତାର ଉନ୍ନତିକରଣ ପାଇଁ ଆମେ ଅନେକ ଜାଗାରେ ଅଭିଯୋଗ କଲୁଣି, ବିଡ଼ିଓଙ୍କ ପାଖରେ ବିଗତ ଦିନରେ କରିଥିଲୁ। ତ ଫଣ୍ଡ ଅଭାବ କାରଣରୁ ଯେଉଁଟା ବିଡ଼ିଓଙ୍କ ଦ୍ୱାରା ହେଇପାରିନଥିଲା ସାର୍ କହିଥିଲେ। ତ ଆମେ କଲେକ୍ଟର ସାର୍ଙ୍କୁ ସେଇ ବିଷୟରେ ବି ମଧ୍ୟ ଡିସ୍କସନ୍ କରିଛୁ କି ଆଗାମୀ ଦିନରେ ସିଏ ତାର ସମାଧାନ ବାହାର କରିବେ ବୋଲି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତଥା ଆମର ଜଡ଼ିଚାତରରେ ଗୋଟେ କଲ୍ୟାଣ ମଣ୍ଡପଟେ ଅଣ୍ଡର କନଷ୍ଟ୍ରକ୍ସନ୍ ସିଚୁଏସନ୍ରେ ଅଛି ଲାଷ୍ଟ 3-4 ବର୍ଷ ହେଲାଣି। ଫଳରେ ଯେହେତୁ ତାର ନିର୍ମାଣ କାମ ସରିନି, ସେଠି ବର୍ତ୍ତମାନ ସମୟରେ କିଛି ଲୋକ ତାକୁ ଅନୈତିକ କାର୍ଯ୍ୟ ପାଇଁ ବ୍ୟବହାର କଲେଣି। ଲୋକ ସେଠି ମଦ, ହାଣ୍ଡିଆ ଏପରି ଜିନିଷ କିଛି ବିକିବା ଆରମ୍ଭ କରିଦେଲେଣି ଏବଂ ଗୋଟେ ସୋସାଇଟିକୁ ବହୁତ ଗୋଟେ ଖରାପ ମେସେଜ ଗଲାଣି, ଗୋଟେ ସରକାରଙ୍କର ଏତେ ଫଣ୍ଡ ସବୁ ଗୋଟେ ଖରାପ ଦିଗରେ ୟୁଟିଲାଇଜ୍ ହେଉଛି ବୋଲି। ତ ଆମେ ଚାହୁଁଛୁ କି ତାର ସମ୍ପୂର୍ଣ୍ଣ ହେଉ ଏବଂ ଜଡ଼ିଚାତର ତଥା ସମ୍ପୂର୍ଣ୍ଣ ପଦ୍ମପୁର ପଞ୍ଚାୟତବାସୀ ତାର ଲାଭ ଉଠାନ୍ତୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।